କିନା ସିଆଡ଼େ ବା କୁଆଡ଼େ ପଳଉଛି ଦେଖେ। ଅରେ କୁଳାଙ୍ଗାର, ପାଣି ଛଡ଼ା ବେସରମା, ଅଲାଜୁକ, ନିର୍ଲଠା। ଅରେ ନାଇଁ ତତେ।
କାହାକୁ କହୁଛ? କଣ ଏତେ ଗାଳି କରୁଛ କାହାକୁ?
ତୋର ଲଜ୍ଜା ସରମ ମାନ ମହତ ବୋଲି କିଛି ଅଛି?
କାହିଁକି?
ମୁଁ ଆରମ୍ଭରୁ କହିଛି, ପୂଜ୍ୟ ପୂଜାରେ ବ୍ୟତିକ୍ରମ ହେଲେ ଜୀବନ କେବେ ସୁଖଦାୟକ ହୁଏନି।
ହଁ, ମୁଁ ଜାଣିଛି।
ସେ ଗୁରୁଜନ ବାପା ବୟସର, ତାଙ୍କ ପାଦ ଧୂଳି ଆମ ମୁଣ୍ଡରେ ଆମେ ବୋଳିବା କଥା। ଅରେ କୁଳାଙ୍ଗାର, ତାଙ୍କ ଉପରେ ଗୋଡ଼ ବୁଲେଇଲୁ କାହିଁକି?
ହାୟରେ ବୋପା।
ହଁ, ହଇରେ ବୋପା ନୁହଁ।
ବାପାକୁ କି ସମ୍ମାନ ଦଉଛି ଦେଖିଲେ।
ହ୍ୟାଲୋ ମଉସା କିରେ?
ଏ ଏ ଏ।
ନାଇଁ, ମୋ ମଉସା।
ହଁ, କହ।
ମୁଁ ଏ ଯୋଉ ଉପରେ ଚାଲିଗଲି, ତୁ ମୋ କଥାକୁ ଧଇଲୁ।
ଆଉ ଧରିବିନି?
ତୁ ମୋ କଥା ଧରିବୁ ବୋଲି ମୁଁ କେବେ ବିଶ୍ୱାସ କରୁନଥିଲି।
ନାଇଁ, ଧରିବାକୁ ବାଧ୍ୟ ହେଲି।
ହେଲେ ମଉସା, ତୋର ଅସୁବିଧା କଣ ହେଲା?
ଅସୁବିଧା ହବନି?
କଣ ଅସୁବିଧା ହେଲା କହ।
ହଇରେ ପୁଅ।
କଣ?
ଗାଁଣ କହିଲେ ଝିଅ ମୋର ଗୋଟେ ଗୀତ ଗାଇଲା।
ନାଇଁ, ଗାଁଣ କହିନାହାନ୍ତି, ସାର୍ ମାନେ କହିଲେ ନା।
କହିଲା।
ହଁ।
ଏ ପୁଅ, ମୋ ଜାଗାରେ ବସିକି ମୁଁ ପାଳି କଲି।
ହଁ।
ତୁ ପୁଅ ସେଲୁ ସେଲୁ କଣ କଲୁ ଦେଖିଆ, ମୋ ଉପରେ ତିନି ଥର ଗୋଡ଼ ବୁଲେଇଛି।
ହ୍ୟାଲୋ ମଉସା।
ମୁଁ କଣ ତୋ ବାପାରେ ଖାଇଛି?
ଏ ମଉସା।
ଓ।
ତୁ କଣ ଆମର କଟକ ପାଲା ବୋଲି ଯାଇନୁ କିରା?
ହଁ, ଯାଇଛି।
ଓମ୍ପି ଓଭର ବ୍ରିଜ ଦେଖିଛୁ କି ନାଇଁ କହିଲୁ ବାପା?
ଦେଖିଛି।
ଆଚ୍ଛା, ମତେ କହିବୁ ଦେଖିଆ।
କୋଉ କଥା?
ଆମର ଓଭର ବ୍ରିଜ ଉପରେ କଣ ଯାଉଛି?
ଗାଡି ମଟର ଯାଉଛି।
ଗାଡି ମଟର ଯାଉଛି?
ଯାଉଛି, ହଁ।
ଆଉ ଓଭର ବ୍ରିଜ ତଳେ?
ଗାଡି ମଟର ଯାଉଛି।
ଲୋକ ଚଲାବୁଲା କରୁଛନ୍ତି। ଅଙ୍ଗୁର ବେପାରୀ କମଳା ବିକୁଛି, କମଳା ବେପାରୀ ଅଙ୍ଗୁର ବିକୁଛି। ଆଚ୍ଛା ମଉସା।
ଓଲୋ।
ଆଚ୍ଛା, ତଳ ଗାଡି ବାଲା ଉପର ଗାଡି ବାଲାକୁ କେବେ ଖରାପ ଭାବୁଛି?
ହଁ। ଏ ପୁଅ, ନାଇଁ ତ।
ନାଇଁ, ଖରାପ ଭାବୁଛି?
ନାଇଁ, ଭାବୁନି।
ସିଏ ତା ବାଟରେ, ସିଏ ତା ବାଟରେ।
ତା ବାଟରେ, ହଁ।
ତାହେଲେ ତୁ କାହିଁକି ମତେ ଖରାପ ଭାବିଲୁ?
ହଇରେ ପୁଅ।
ଅରେ କୁଳାଙ୍ଗାର, ଇଏ କଣ ଓଭର ବ୍ରିଜ?
ତାଠେ କଣ ବାଜିଛି?
ବଡ ଭାଇ।
ବାଜିଛି ତୋ?
ଆଜ୍ଞା, ବାଜିଥାନ୍ତା।
ଫାଜମାଇଲେ ଦେଖାଉଛୁ ବାଜ ବେ ଖେଚେଡ଼ି।
ତୋର କଣ ସକପଚର ବେଣ୍ଡ ହେଇଯାଇଛି ନା କଣ? ତୁ କଣ ସିଧା ହେଇକି ଠିଆ ହେଇପାରୁନୁ ନା କଣ? ଏମିତି କଣ ଠିଆ ହଉଛୁ କିରେ? ଏ ପେଟଟା ଆଗକୁ ବାହାରି ପଡୁଛି, ଚର୍ବି ବଢିଗଲାଣି, ପେଟଟା କମଉନୁ।
ଏ ପିସା।
ନାନୀ, କଣ ହାଟକୁ?
ନାଇଁ ତ ଘରକୁ। ହେଟି ପିସା, ଆ ଯିବା ନନ୍ଦନକାନନ, ବାଘ ଦେଖିବା, ଭାଲୁ ଦେଖିବା, ସବୁ ଦେଖିକି ଘରକୁ ଯିବା। ଘରେ ଯାହା ରୋଷେଇ ହବ ବସିକି ଖାଇବା। ତମେ ଖାଇବ, ମୁଁ ଖାଇବି, ଯାହା ବଳିବ କୁତ୍ତା ଖାଇବେ।
କଣ କହୁଛୁ? ତାହେଲେ ରୋଷେଇ କର ଆଉ।
ଏ ମା!
ହଁ।
ତୁ ବସୁନୁ।
ବଲ ବଲ।
ହଟ୍! ତୁ ବ, ତତେ ଦେଖିଲେ ମୋ ମା ଗାଇପାରିବୁନି। ବ ବ।
ହେ ମତେ 8 ଦିନ ହେଲା।
କଣ ହେଇଛି ବୁଝ ବୁଝ।
କଣ 8 ଦିନ ହେଲା, କଣ ଅସୁବିଧା?
ହେ ମତେ 8 ଦିନ ହେଲା।
କଣ କହୁନୁ?
କୁଟୁଛେ ଜର।
ଏ ମଉସା, ଆଲୋ କମ୍ପାସଟା ମୋର କୁଆଡ଼େ ଗଲା କିଲୋ?
ହଟ୍! ଏଠି କଣ ଜ୍ୟାମି ଜୋମେଟ୍ରି ତିଆରି କରିବୁ ନା କଣ? ଚିତ୍ରାଙ୍କନ କରିବୁ ନା କଣ?
ମୁଁ ଏଇଟା କଣ କିରେ ମଉସା?
କମ୍ପାସ କଣ କିରେ? ସେଟା କଣ କହନ୍ତି ସାରଙ୍କୁ ପଚାରେ, ମୁଁ କହିପାରିବିନି। ସେ ଡାକ୍ତର ବାଲା କହିବେ ନା, ମୁଁ ପାଲା ବାଲା କେମିତି କହିବି ସେଟା କଣ?
ବାଇସ୍କୋପ।
ସେଟା କଣ?
ବାଇସ୍କୋପ।
ବାଇସ୍କୋପ। ଆରେ କୁଳାଙ୍ଗାର, ହେ, ସେଟା କଣ ସାରଙ୍କୁ ପଚାରେ, ସାର୍ କହିବେ, ବ୍ରଜ ସାର୍ କହିବେ।
ସାର୍, ମୁଁ ତ ଆଗରୁ ଡକ୍ଟର ହେଇନଥିଲି, ନୂଆ ନୂଆ ଡକ୍ଟର ହଉଛି, ୟା ନାଁ ତ ମନେ ପଡୁନି। ଆଚ୍ଛା, ଯାହା ହଉ, ମୋ ଭାଷାରେ ତ ବାଇସ୍କୋପ ଆଉ।
ହେ ମତେ 8 ଦିନ ହେଲା।
କଣ?
କୁଟୁଛେ ଜର।
ବଡ଼ ପରୀକ୍ଷା କରୁନୁ।
ହେ ନୂଆ ଡାକ୍ତର।
କଣ କହ?
ଏ ଘାଇ ଘାଇ କରି ମୋ ମୁଣ୍ଡ ବୁଲାଉଛି।
ତାପରେ କଣ ହଉଛି?
ଆରେ ମେଝିମେ କରି ଦେହ ମୋ ଥରୁଛି।
ଦି ଚାରିଟା ସାଲାଇନ ନେଇ ଯାଉନୁ, ସାଲାଇନ ଦେବେ, ନକାମ କରିବ। ବେଲାମିନି ଦି ଚାରିଟା।
ଏ ଏ, ଏ, ଆରେ ବେଲାମିନି ଇଞ୍ଜେକ୍ସନ ଗୋରୁ ମାନଙ୍କୁ ଦିଆଯାଏ।
ଆଉ ସେଇ କଥା, ସେଇଥିପାଇଁ ଯୋଉଟା କି ନା ମଣିଷଙ୍କ ମେଡିସିନ କାମ କରୁନି ତାକୁ।
ସେଟା
8 ଦିନ ହେଲା ବର୍ଷା ତାକୁ ଜ୍ୱର ହେଲାଣି।
ହଁ।
ଗୋରୁ ମେଡିସିନ ସଡନ କାମ କରିବ।
ଗୋରୁ?
ମଉସାର ସେମିତି ଗୋଡ଼ ଖଣ୍ଡିଆ ହେଇଥିଲା, ଯେତେ ଔଷଧ ଲଗେଇଲା ଭଲ ହେଲାନି।
ନାଇଁ।
ଏଇ ଗୋରୁ ମେଡିସିନରେ ମଉସା ଗୋଡ଼ ଭଲ ହେଇଗଲା।
ହଁ, ତ କେଡ଼େ ଜ୍ଞାନୀ।
ନୁହଁ ମଉସା?
ହେବ ବୋଲେ ମା।
ହେ ମତେ 8 ଦିନ ହେଲା କୁଟୁଛେ ଜର, ନୂଆ ଡାକ୍ତର। ମତେ 8 ଦିନ ହେଲା କୁଟୁଛେ ଜର।
ଏ ରହ।
କହିଲା ଅବ୍ବା ଡବା ଅଣ୍ଟା ତଳେ ଗୁଡ଼ା ଖୁଡବା, ଝାଡ଼ା ଯିବା, ଟିକେ ଟିକେ ରେଞ୍ଚି ଦବା।
ଏ ଅବା ଡବା ଅଣ୍ଟା ତଳେ ଗୁଡ଼ା ଖଡବା, ଝାଡ଼ା ଯିବା ଟିକେ ଟିକେ ରେଣ୍ଠି ଦବା।
ଅବ୍ବା ଡବା ଅଣ୍ଟା ତଳେ ସାବୁନ ଡବା, ଗାଧେଇ ଯିବା, ଟିକେ ଟିକେ ରେଞ୍ଚି ଦବା।
ଆରେ ଇଏ କଣ, ଇଏ କଣ, ଇଏ କଣ ବୋଲୁଛୁ ତୁ?
କୁଆଡ଼େ ଗଲା ସିଏ?
କିଏ?
କିଏ ଗୋଟେ ଏଠି ବଲ ଜଲୁଥିଲା।
ଏଇଠି ମୁଁ।
ତମେ କିଏ?
ଏଇଠି।
କଣ?
ତମେ କିଏ?
Hello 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 hello, ମତେ ଆଉ କେହି ଚିହ୍ନି ପାରୁନ? ତୁ ଚିହ୍ନି ପାରୁନୁ? ତୁ ବା ଚିହ୍ନି ପାରୁନୁ ମତେ? ଆରେ ତୋତେ ତୋ ବାପାକୁ ମୁଁ ଗୋଟେ ଘର ଭଙ୍ଗା ଦେଇଥିଲି, ଏ ଯୋଉ ଛାତ ଘରେ ରହୁଛୁ। ମୁଁ କେତେ କଣ କରିଥିଲି, ତମେ ବି ମତେ ଭୁଲିଗଲ।
ତମେ କିଏ? କିଏ ତମେ? ଛି!
ସାର୍, ଇଏ କୁଲଫି ପଇଲା।
ନାଇଁ ରେ, ଆକବର କଙ୍କାରର ଗୋଟେ ଚେର ଥିଲା ତ ସେଟା ଉଡ଼ିଗଲା।
ତମେ କିଏ?
ମତେ ଚିହ୍ନି ପାରୁନ?
ନାଇଁ ନାଇଁ।
ମୁଁ ଇନ୍ଦିରା ଗାନ୍ଧୀରେ।
ମା, ଏଇଠି ମା।
ଆ? ଇନ୍ଦିରା ଗାନ୍ଧୀ କେବେଠାରୁ ମରି ସାରିଲେଣି।
ମୁଁ ତାର ପ୍ରେତ ଆତ୍ମା।
ଏ ଆତ୍ମା କାହିଁକି ଶାନ୍ତି ପାଇନଥିଲେ?
କେମିତି ପାଇବ କୁହ?
କାହିଁକି, କଣ ହେଲା?
ତମେ ଯୋଉ ଅନ୍ୟାୟ ଅଧର୍ମ କରୁଛ, ମୁଁ ଜମା ସହିପାରୁନି।
ହଁ, ମାନେ
ମୁଁ ସହିପାରୁନି।
କଣ? କଣ ଅନ୍ୟାୟ?
ମୋ ଆତ୍ମାର ସଦ୍ଗତି ହେଇପାରୁନି।
କାହିଁକି ଆତ୍ମା ଶାନ୍ତି ପାଉନି?
ଆରେ ମୁଁ କେତେ ସ୍ନେହରେ ଘର ଭଙ୍ଗା ଲୋକଙ୍କୁ ଦଉଥିଲି।
ହଁ, ଘର ଭଙ୍ଗା ଦଉଥିଲୁ।
ଇନ୍ଦିରା ଆବାସ ମୋ ନାଁରେ ଥିଲା।
ହଁ,
ଇନ୍ଦିରା ଆବାସ ମୋ ନାଁରୁ କାଟିଦେଲ।
ହଁ,
ଏବେ କଣ ଆବାସ ଯୋଜନା କରିଛ, ମୋ କୁଡ଼ିଆ କରିଛ, କଣ ଗୁହାଳ ଗୋଟାଏ କରିଛ ପୁଣି।
ମୋ କୁଡ଼ିଆ, ହଁ,
ମୁଁ ଏତେ ସବୁ କଲା ପରେ ମୋ ପାଇଁ କିଛି ରଖିନ।
ନାଇଁ।
ମୁଁ କେମିତି ସହିବି କୁହ?
ଆଚ୍ଛା ଆଚ୍ଛା, ଏବେ କଣ ପାଇଁ ଆସିଛ?
ହେଲେ ମୁଁ ବାରିଆଡ଼େ ଝାଡ଼ା ଆସିଥିଲି।
ହଁ,
ଏ ଲାଟ୍ରିନରେ ଝାଡ଼ା ବସିବାକୁ ଯାଉଥିଲି, ସେଠି ମଶା ଲାଗିଲେ ସେଠି ବସି ପାରିଲି।
ନାଇଁ।
ରୋଡ ଉପରେ, NH ଉପରେ ଝାଡ଼ା ବସିଥିଲି, ଏଠି ନୃତ୍ୟ ଗୀତ ମତେ କାନରେ ପଡ଼ିଥିଲା।
ଆରେ ଇଏ NH ଉପରେ ମଳତ୍ୟାଗ କରୁଥିଲା, 10 ଚକିଆ ମଡେଇ ଦବରେ।
ଫଟୋ ହେଇଯିବ ମା।
ସେଇ ଲୋକ ମତେ ସେଠି କହିଲେ କିଏ ଫଟୋ କରିଦେବ, ତମେ ଯାହାରି କେନାଲ ବନ୍ଧକୁ।
ହଁ,
କେନାଲ ବନ୍ଧ ବ୍ରିଜ ଉପରେ ଝାଡ଼ା ବସିଥିଲି ତଳ କେନାଲ ବନ୍ଧ ବ୍ରିଜ ଉପରେ ସେଠି ବସିଥିଲି।
ଇଏ ଘଡ଼ିମୂଳୁ। ଆଚ୍ଛା ଆଚ୍ଛା, ହଁ,
ମୋ କାନରେ ନୃତ୍ୟ ଗୀତର ଆସର ଶୁଭିଲା।
ଶୁଭିଲା।
ମୁଁ ନୃତ୍ୟ ପ୍ରେମୀ ଲୋକ, ମୁଁ ସମ୍ଭାଳି ପାଇଲିନି।
ଶୀଘ୍ର କହ।
ରୁମ ଟାଙ୍କୁରି ଗଲା, ମୁଁ ଆସିଲି ହାରି। ମୁଁ କହିଲି ଏଠି ନୃତ୍ୟ ଗୀତ ଦେଖିବେ, ଝାଡ଼ା ଝପଟ ଯିବେ, ସୁବିଧା ହବ।
ହଁ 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 ହଁ,
ମାଲ ତୁ ଗା, ମୁଁ ଏଠି ହଗୁଛି।
ମଞ୍ଚ ଅପବିତ୍ର ହବ, ଯା।
ଆଉ ମୁଁ କୋଉଠି ହଗିବି?
ତୁ ଜାଣିଥିବୁ।
ତମ ଘରେ ହଗିବ ଯାଇକି।
ଆମ ଘରେ ହେଇଥିଲେ ମୁଁ ଏତେ ବାଟ କଣ ପାଇଁ
କୋଚରି ମା।
ରେ ବସ, ସେଟା ଚାରେ, ସେଟାରେ ପାଣି ସାରିବୁନି, ବସ। ଆରେ ବସୁନୁ ତ ଜାଗାରେ।
ଏ ମା,
କଣ ହେଲା?
ଏ ପାରାସିଟାମଲ ଲାରି ଓ ଟ୍ୟାବଲେଟ ଆଣି ଦେବ ଧନ ମତେ ଗୋ, ଆଣି ଦେବ
ଧନ ମୋଟେ,
ଆଣି ଦେବ ଧନ ମତେ ଗୋ।
ଆଣିଦେବ ଧନ ମୋଟେ,
ପାରାସିଟାମଲ ଲାରି ଓ ଟ୍ୟାବଲେଟ ଆଣି ଦେବ ଧନ ମତେ ଗୋ, ଆଣି ଦେବ ଧନ ମତେ।
ଧନ ମୋଟେ।
ଝିମି ଝିମି କରି ଦେହ ମୋ ଥରୁଛି, ଏ ରିମି ଝିମି କରି ଦେହ ମୋ ଥରୁଛି। ଏ ମା, ଏ ଡାକ୍ତର ବାବୁ, ଆମଟି ପକେଇ ଦେଖ ଗୋ ଥର୍ମୋମିଟର, ନୂଆ ଡାକ୍ତର ମତେ 8 ଦିନ ହେଲା।
କଣ ହେଲା? ମତେ ନାଚ ଦେଖାଉଛୁ?
ହଁ
ତତେ କେତେବେଳୁ କହିଲିଣି ସ୍କେଲରେ ନାଚ।
ହଁ,
ସ୍କେଲ ଭାଙ୍ଗି ଦଉଛି, ସ୍କେଲ ଉପରେ ମୋଡ଼ା ପକେଇ ଦଉଛି।
ଓ ସ୍କେଲରେ ନାଚିବ ନା ସ୍କେଲରେ ଗାଆନ୍ତି?
ମୁଁ ନାଚ
ତାଳରେ ନାଚନ୍ତି। ଇଏ ସ୍କେଲରେ ଗାଇବ, ତାଳରେ
ନାଚୁଛି।
ତାଳରେ ନାଚନ୍ତି, ସ୍କେଲରେ ଗାଆନ୍ତି। ତୁ ସ୍କେଲରେ ନାଚିବୁ, ତାଳରେ ଗାଇବୁ ଆଉ ନାଇଁ କି?
ତାକୁ ଶିଖେଇଥିଲି।
ମାଷ୍ଟର।
ହଁ, ମାଷ୍ଟରଟା ଆଉ।
ମାଷ୍ଟର ତ ଭଲ ନାଚ ଜାଣିଥିବେ।
ଆପଣ ଆମକୁ ଏତେ ଥର ଅଟକେଇବାର କାରଣ କଣ?
କାରଣ ଜାଣିପାରୁନୁ?
Who are you?
ମୁଁ ଏ ମଞ୍ଚର ଗାର୍ଡିଆନ।
ହଁ?
ଗାୟିକା।
ତମର ଅସୁବିଧା କଣ ହଉଛି? ଆମେ ତ ଦି ପାଣି ଆଇଛୁ, ନୃତ୍ୟ ଗୀତ କରିବୁ, ଦି ପଇସା ନେଇକି ଯିବୁ।
ହଁ।
ଆପଣ ଥାର୍ଡ ପର୍ସନ କିଏ?
ଏ ମୁଁ ଏ ମଞ୍ଚର ଗାର୍ଡିଆନ, ଗାୟିକା, ମୁଁ ତମର ସମ୍ମାନାସ୍ପଦ ମା।
ଆପଣ ଗାର୍ଡିଆନ ବୋଲି ମୋର ପସନ୍ଦ ହଉନି।
ନାଇଁ, ପସନ୍ଦ ହଉନଥିବ ଆଉ।
ନାଇଁ, ପସନ୍ଦ ହଉନି।
କାହିଁକି ହଉନି?
ଯେବେ ପସନ୍ଦ ହବ, ମୁଁ ଗୋଟାଏ ପ୍ରଶ୍ନ ପଚାରିବି, ମୋ ପ୍ରଶ୍ନର ଉତ୍ତର ଦେଇପାରିବ?
ହଁ, ନିଶ୍ଚିତ ଦେବି। କଣ ପ୍ରଶ୍ନ?
ନାଇଁ, କହିପାରିବ ତ?
କହିବି।
ଯେବେ ନ କହିପାରିବ, ଆଉ ଆମକୁ କେବେ ଅଟକେଇବନି।
ନାଇଁ, ଅଟକେଇବିନି।
ଜଗନ୍ନାଥଙ୍କର ବିଚିତ୍ର ଲୀଳା।
ଲୀଳା।
ଚାରିପଟେ ପାଣି, ମଝିରେ କିଳା।
ହଁ।
ପଇସା ଦେଲି, କିଳା କିଣିଲି।
ହଁ।
ଶ୍ରଦ୍ଧାରେ ଟିକେ ଚୁମ୍ବନ ଦେଲି।
ଆଚ୍ଛା।
କିଳାକୁ ଧରିକି ବସି ପଡ଼ିଲି। ଦିଅ ଉତ୍ତର। ମୁଣ୍ଡକୁ ଛତା ବେଣ୍ଟିଆ କରିଦେବି।
ଏତେ ବଡ଼ ବିରାଟ ପ୍ରଶ୍ନ, ଏପରି ଗରିଷ୍ଠ ବଳିଷ୍ଠ ଆଉ ଏମିତିକା ପ୍ରଶ୍ନ ମୁଁ ଛୋଟିଆ ଗାୟିକାଟିଏରେ ମୁଁ ଜାଣିନି।
ଲକ୍ଷ୍ମୀଧର ରାଉତକୁ ପଚାରିଦେଲି, ପାଲା ଷ୍ଟେଜରୁ ଓହ୍ଲେଇ ଆସିଲି, ତାଙ୍କ ପାଟି ଫୁଟିଲା।
ଏ କୁଳାଙ୍ଗାର, କେଡ଼େ ବଡ଼ କଥା କହିଦେଲୁ ରେ।
କଣ ମା?
ଭାଇନା, ଏଇଟା କାଟିଦବ, ଏ କଥାଟା କାଟିଦବ।
କାହିଁକି କାଟିଦେବେ?
ହଁ।
ଏ କଥା ଅମର ଦାସ ଘାରି ହେଇ ହେଇ ତାଙ୍କ ମୁଣ୍ଡ କାମ କଲାନି।
ଅଚ୍ୟୁତ ଠାର ଆଉ।
ଆଉ।
ଆରେ ମୁଁ ଜାଣିନି ଟିପୁନା, ଏ କଥା ମୁଁ ଜାଣିନି।
ନାଇଁ, ଏତେ ଲୋକରେ ମାନିଲ ତ?
ମାନିଲି।
ମା ମାନେ ଜାଣିନାହାନ୍ତି।
ମୁଁ ଜାଣିନି ତ କହିଲି, ଆଉ କଣ କହୁଛୁ?
କର୍ମୀ ହିସାବରେ ମୁଁ ହେଲ୍ପ କରିଦଉଛି।
ହଁ, କହ କହ।
ଜଗନ୍ନାଥଙ୍କର ବିଚିତ୍ର ଲୀଳା।
ବିଚିତ୍ର ଲୀଳା।
ଚାରିପଟେ ପାଣି, ମଝିରେ କିଳା।
ବୁଝିପାରିଲିନି।
ପଇସା ଦେଲି, କିଳା କିଣିଲି।
ହଁ। ହଁ।
ଶ୍ରଦ୍ଧାରେ ଟିକେ ଚୁମ୍ବନ ଦେଲି।
ଦେଲୁ।
କିଳାକୁ ଧରିକି ବସି ପଡ଼ିଲି।
ସେ କଣ ରେ ବାବା?
ଆଇସ୍କ୍ରିମ।
ହଁ, ଆଇସ୍କ୍ରିମ କଣ କେମିତି ମୁଁ ବୁଝିପାରିଲିନି।
ଆଉ କଣ ମା? ମଝିରେ କିଳା, ଆଇସ୍କ୍ରିମ ଚାରି ମାନେ କିଳା ଚାରିକର କଣ? ବରଫ।
ବରଫ।
ହେଲା ପାଣି।
ପାଣିରୁ ବରଫ ସୃଷ୍ଟି।
ଆଇସ୍କ୍ରିମ ଗୋଟେ ଟଙ୍କାଟା ଦେଇକି କିଣିଲି।
ହଁ।
ତାକୁ ଶ୍ରଦ୍ଧାରେ ଟିକେ ଚୁଚୁମି ଦେଲି।
ହଁ, ଚୁମ୍ବନ ଦେଲୁ ଆଉ।
ଆଇସ୍କ୍ରିମ ସରିଗଲା।
ହଁ।
କିଳାଟାକୁ ଧରିକି ବସି ପଡ଼ିଲି, ଆଉ କଣ?
ହଁ, ଭଲ ହେଲା, ଭଲ ମଜାଳିଆ ପ୍ରଶ୍ନଟେ କହିଲୁ। ସରିଲା, ବୋଲ ଶୀଘ୍ର।
ବସି ପଡ଼ିଲ।
ଆଉ କଣ କିଳା ଧରିଲି, ଆଉ ବସିବିନି?
ହେ ଆସୁନ, ଆସ।
ସେ କିଏ ଡାକୁଛି? କିଏ ଡାକୁଛି?
ଝୁଆ।
ରେ ଝିଅ ତୋତେ ଡାକିନି, ତା ଗାଇବା ଷ୍ଟାଇଲଟା ଏମିତି।
ହେ ଆସୁନ, ହଁ ଆସ।
କୁଆଡ଼େ? କଣ ପାଇଁ?
କାଇଁ, ମୁଁ କଣ ତମକୁ ଡାକୁଛି?
ଆଉ?
ମୋ ଗୀତରେ ସେଟା ଅଛି।
ବ ବ ବ ଗାଲ ମାର।
ହେ ରାତି ସାରା ମତେ ନିଦ ନାଇଁ ଆସୁଛେ, ଦେଖୁଛେ ଖାଲି ସପନ ଗୋ, ଦେଖୁଛେ, ଦେଖୁଛେ ଖାଲି ସପନ ଗୋ।
ଦେଖୁଛେ ଖାଲି ସପନ।
ଏ ରାତି ସାରା ମତେ ନିଦ ନାଇଁ ଆସୁଛେ, ଦେଖୁଛେ ଖାଲି ସପନ ଗୋ। ଏ ରିମି ଝିମି କରି ଦେହ ମୋ ଥରୁଛି, ଏ ରିମି ଝିମି କରି ଦେହ ମୋ ଥରୁଛି। ଇ ମା।
ପୁଣି କଣ ହେଲା? କଣ ହେଲା?
କାନ୍ଦନି, କହ କଣ ହେଲା?
ମତେ ଆସୁଅଛି ଖାଲି ଆଗୁଆ ଚର ନୂଆ ଡାକ୍ତର ମତେ।
ହରେ କୁଳାଙ୍ଗାର, କଦଳୀ ଭାଙ୍ଗିଯିବ। ଅରେ କଣ ଭାବିକି ମୋ କାନ୍ଧରେ ହାତ ଥୋଇଲୁ? କଣ ଭାବିଲୁ?
ସତ କହିବି ଆଜ୍ଞା?
ମିଛ କାହିଁ କହିବି?
ବାଡ଼େଇବେନି।
ନାଇଁ, ବାଡ଼େଇବି କାହିଁକି?
ନାଇଁ, ମତେ ମୁଁ ଆଗରୁ ଭୁଲ ମାଗୁଛି, ମୋର ଯେବେ ଭୁଲ ଅଛି ମତେ ମାଇପ କରିଦିଅ।
ଏ ସେଟା କ୍ଷମା କରିଦିଅ ବୋଲି କହୁନୁ।
ସେଇଆ କର।
ହଁ।
ସାରେ।
ହଁ।
ମୁଁ ଦେଖିଲି ସୁନ୍ଦରୀ ନୃତ୍ୟ ଗୀତ କରୁଛି।
କରୁଛନ୍ତି।
ମୁଁ ଗୋଟେ ଖୁଣ୍ଟା ଗଛ ଭାବିକି ଆଉଜି ହେଇ ପଡୁଛି।
ମୁଁ ଗୋଟେ ଖୁଣ୍ଟା ଗଛ ଭଳିଆ ତୋତେ ଦେଖାଗଲି?
ନାଇଁ, ଏବେ ଦେଖିଲି ସାର୍ ଠିଆ।
ଏଇଟା ବଡ ମଣିଷ, ତୋତେ ଖୁଣ୍ଟା ଭଳିଆ ଦେଖାଗଲା?
ଆଗରୁ ଭାବିଥିଲି।
ଭାବିଥିଲୁ?
ଆଜ୍ଞା ସାର୍।
ଭାବୁକ ପ୍ରବର ଆଉ। ହଁ, ଅଳିଆ କର ନା ବ।
ସାର୍।
ହଁ। ଜାଗା ଧରିକି ବ।
ଝିଅ ଝିମଝିମି ହଉଥିଲା।
ଏ ଗୋଡ଼ ଗୋଡ଼।
ଏ କଦଳୀ ସ୍ପ୍ରେଟା।
ହଇରେ, ମୁଁ କଣ କଦଳୀ ହେଇଛି କୋଉଠି କାର୍ବାଇଡ ମାରିବ?
ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣମାନଙ୍କୁ କେମିତି ଲାଗିଲା? ଆହୁରି ନୂଆ ନୂଆ ଭଜନ ଏବଂ କମେଡ଼ି ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।